ଫ୍ରେଣ୍ଡସ୍, NB mathematics ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ର ବିଷୟରେ ଜାଣିବା। ତାହେଲେ ଏଇ ବିଷୟରେ କ'ଣ ରହିଛି, ମୌଳିକ ଜ୍ୟାମିତିକ ଚିତ୍ର କ'ଣ, ସେ ବିଷୟରେ ଜାଣିବା। ଚାଲନ୍ତୁ ଦେଖିବା କ'ଣ ରହିଛି ଏ ବିଷୟରେ। ଆମେ ପୂର୍ବ ଶ୍ରେଣୀମାନଙ୍କରେ ଆଗରୁ ଜାଣିଛେ ଯେ ରଶ୍ମି, ରେଖାଖଣ୍ଡ, ସରଳ ରେଖା ବିଷୟରେ ଆମେ ପୂର୍ବରୁ ଜାଣିଛେ। ତାହେଲେ ଏ ବିଷୟରେ ପୂର୍ବରୁ ଜାଣିଛେ। ଆଉ କ'ଣ ଜାଣିଛେ ନା ଆମର ଯେଉଁ ମୌଳିକ ଜ୍ୟାମିତିକ ଚିତ୍ର, ତାହେଲେ ଆମକୁ ପୂର୍ବରୁ କିଛି ଚିତ୍ର ଗୁଡ଼ିକ ଆମକୁ ଜାଣିବାକୁ ପଡ଼ିବ। ତାହେଲେ କେଉଁ କେଉଁ ଚିତ୍ର ଆମର ପୂର୍ବ ଶ୍ରେଣୀମାନଙ୍କରେ ଥିଲା, ସେସବୁ ବିଷୟରେ ଆମେ ଜାଣିଛେ। ମୁଁ ଟିକେ ମନେ ପକାଇଦେବି। ଆମର ଆଉ କ'ଣ ଥିଲା? କୋଣ ଦୃଷ୍ଟିରୁ, ଆମର କୋଣ ଦୃଷ୍ଟିରୁ ଆମର କୋଣ ତିନି ପ୍ରକାର ଥିଲା। କୋଣ ଆମର ତିନି ପ୍ରକାର ଥିଲା। କ'ଣ କ'ଣ ନା ସୂକ୍ଷ୍ମକୋଣୀ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତାହେଲେ କୋଣ ଆମର ତିନି ପ୍ରକାର ଥିଲା। ତାହେଲେ ଏଇ କୋଣଟା ଆମର କେତେ? 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ଯେଉଁ କୋଣ ହୋଇଥାଏ, ତାକୁ ଆମେ ସୂକ୍ଷ୍ମ କୋଣ କହିଥାଉ। ସମକୋଣ ଠିକ୍ 90 ଡିଗ୍ରୀ। ଆଉ ସ୍ଥୂଳ କୋଣ ଆମେ କାହାକୁ କହିବା ନା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ହେଲେ ୟାରି ମଧ୍ୟରେ ଥିବାକୁ ସ୍ଥୂଳ କୋଣ କହିଥାଉ। ଏତିକି ଆଗ ଆମେ ପୂର୍ବରୁ ଜାଣିଥିଲେ। ଆଉ କ'ଣ ଆମେ ଜାଣିଥିଲେ ନା ତ୍ରିଭୁଜ ବିଷୟରେ ଜାଣିଥିଲେ। ତାହେଲେ ତ୍ରିଭୁଜ ଦୃଷ୍ଟିରୁ କହିବାକୁ ଗଲେ ଆମର, ତାହେଲେ ତ୍ରିଭୁଜ ଦୃଷ୍ଟିରୁ ଆମେ ଜାଣିଥିଲେ ତ୍ରିଭୁଜ ବାହୁ ଦୃଷ୍ଟିରୁ ତିନି ପ୍ରକାର ଥିଲା। ତିନି ପ୍ରକାର ଥିଲା ନା କ'ଣ କ'ଣ ଥିଲା? ତାହେଲେ ଆମର ଥିଲା ସମବାହୁ, ସମ ଦୁଇ ବାହୁ, ଥିଲା ବିଷମ ବାହୁ। ଏସବୁ ତ୍ରିଭୁଜ ଥିଲା। ହେଲେ ସମବାହୁ ତ୍ରିଭୁଜ, ସମ ଦୁଇ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ ବାହୁ ଦୃଷ୍ଟିରୁ ଥିଲା। ଆମର କୋଣ ଦୃଷ୍ଟିରୁ ବି ତ୍ରିଭୁଜ ତିନି ପ୍ରକାର ଥିଲା। ତାହେଲେ କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର ଥିଲା। ଆମର କ'ଣ କ'ଣ ନା କୋଣ ଦୃଷ୍ଟିରୁ ଆମର ତ୍ରିଭୁଜ ତିନି ପ୍ରକାର। ତିନି ପ୍ରକାରର କ'ଣ କ'ଣ ନା ହେଉଛି, ପ୍ରଥମତଃ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ତୃତୀୟତଃ ସ୍ଥୂଳକୋଣୀ ତ୍ରିଭୁଜ। ହେଲେ କୋଣ ଦୃଷ୍ଟିରୁ ଆମର ତ୍ରିଭୁଜ ତିନି ପ୍ରକାର: ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ। ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି କୋଣ ସୂକ୍ଷ୍ମ କୋଣ ହେଇଥାଏ। ସମକୋଣୀ ତ୍ରିଭୁଜରେ ଏକଟି କୋଣ ସମକୋଣ, ଏକଟି ସମକୋଣ ଆଉ ଦୁଇଟି ସୂକ୍ଷ୍ମ କୋଣ। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ଆମର ସ୍ଥୂଳ କୋଣ, ଦୁଇଟି ସୂକ୍ଷ୍ମ କୋଣ ରହିଥାଏ। ଏତିକି। ତାହେଲେ ଆମର କାହିଁକି ଆମର ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମ କୋଣ ରହୁଛି ବା ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ରହୁଛି, ଦୁଇଟି ସୂକ୍ଷ୍ମ କୋଣ ରହୁଛି, ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ରହୁଛି, ଦୁଇଟି ସୂକ୍ଷ୍ମ କୋଣ? ଏହାର ଅର୍ଥ କାହିଁ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ଆମର 180 ଡିଗ୍ରୀ। ତେଣୁ ତାର କୋଣର ସମଷ୍ଟିକୁ ଦୃଷ୍ଟିରେ ରଖି ଏହିପରି ଭାବରେ ନିର୍ଣ୍ଣୟ କରାଯାଇଛି। ଥିଲା ଏତିକି ପର୍ଯ୍ୟନ୍ତ, ତ୍ରିଭୁଜ ପର୍ଯ୍ୟନ୍ତ। ନେକ୍ସଟ ଆମର ଚତୁର୍ଭୁଜ ଅଛି। ଆମର ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଛି। ବିଭିନ୍ନ ପ୍ରକାର ଚତୁର୍ଭୁଜ କ'ଣ କ'ଣ ନା ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଛି। ତାହେଲେ ପ୍ରଥମତଃ ଆମେ ଯଦି କହିବା କ'ଣ କ'ଣ ଅଛି ନା ବର୍ଗଚିତ୍ର ଅଛି, ଆୟତ ଚିତ୍ର, 2 ନମ୍ବରରେ ଆୟତ ଚିତ୍ର, ତୃତୀୟରେ ଆମେ ଯଦି କହିବା ରମ୍ବସ୍, ସାମନ୍ତରିକ ଚିତ୍ର, ସାମନ୍ତରିକ, ପଞ୍ଚମତଃ ଯଦି ଧରିବା ଟ୍ରାପିଜିୟମ୍। ହେଲେ ଏହିପରି ବିଭିନ୍ନ ପ୍ରକାର ଆମର ଚତୁର୍ଭୁଜ ଅଛି। ଏତିକି ଥିଲା ଆମର ପୂର୍ବ ପାଠ। ତାହେଲେ ପୂର୍ବ ପାଠ ବିଷୟ ଆମକୁ ପର ପାଠ ପଢ଼ିବାକୁ ହେଲେ ପୂର୍ବର କିଛି ଜିନିଷ ଆମକୁ ମନେ ରଖିବାକୁ ପଡ଼ିଥାଏ। ଏ ଥିଲା ଆମର ପୂର୍ବ ପାଠ। ତାହେଲେ ଏବେ ଦେଖିବା ଆମର ତୃତୀୟ ବିଷୟ ଜ୍ୟାମିତିକ, ମୌଳିକ ଜ୍ୟାମିତିକ ଚିତ୍ର। ଏ ବିଷୟରେ ଆମର କ'ଣ ରହିଛି? ଆମର ପ୍ରଥମତଃ ଅଛି ବିଭିନ୍ନ ପ୍ରକାର କୋଣ ଯୋଡ଼ି। ବିଭିନ୍ନ ପ୍ରକାର କୋଣ ଯୋଡ଼ି, ବିଭିନ୍ନ ପ୍ରକାର କୋଣ ଯୋଡ଼ି ଅଛି। ବିଭିନ୍ନ ପ୍ରକାର କୋଣ ଯୋଡ଼ି ପ୍ରଥମ କାହାକୁ ଆମେ ନେବା? ପ୍ରଥମତଃ ଆମର ସନ୍ନିହିତ କୋଣକୁ ଦେଖିବା। ସନ୍ନିହିତ କୋଣ ଆମର କ'ଣ? ଏବେ ଆମେ ସନ୍ନିହିତ କୋଣ କଥା ବିଚାରକୁ ନେବା। ତାହେଲେ ସନ୍ନିହିତ କୋଣ ଆମର କ'ଣ ନା ସନ୍ନିହିତ କୋଣ ଆମେ କାହାକୁ କହିବା ନା ଆମକୁ ଦେଖିବା। ତାହେଲେ ସନ୍ନିହିତ କୋଣର କିଛି ଆମର ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି। ସର୍ତ୍ତ କ'ଣ କ'ଣ ଅଛି ନା ପ୍ରଥମତଃ ସାଧାରଣ ମାନେ ଦୁଇଟି କୋଣର ସାଧାରଣ ଶୀର୍ଷବିନ୍ଦୁ ଗୋଟିଏ ରହୁଥିବ। ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ। ଦୁଇ ନମ୍ବର ସର୍ତ୍ତ କ'ଣ? ଦୁଇ ନମ୍ବର ସର୍ତ୍ତ ଆମର କ'ଣ କହୁଛି ନା ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ରହୁଥିବ। ତାହେଲେ ତୃତୀୟ ସର୍ତ୍ତ କ'ଣ କହୁଛି ନା ଦୁଇଟି କୋଣର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ରହିବ ନାହିଁ। ତାହେଲେ ଏଇଟା ଆମର ଥିଲା ତିନୋଟି ସର୍ତ୍ତ। ଆମେ ସନ୍ନିହିତ କୋଣ ଜାଣିବା ପାଇଁ ହେଲେ ଆମକୁ ଏଇ ତିନୋଟି ସର୍ତ୍ତ ମନେ ରଖିବାକୁ ପଡ଼ିବ। ପ୍ରଥମ ସର୍ତ୍ତ ଆମର ସର୍ତ୍ତ କ'ଣ ନା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହୁଥିବ। ଆଉ କ'ଣ ନା ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ, ଦୁଇଟି କୋଣର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ରହିପାରିବ ନାହିଁ। ଏଇ ତିନୋଟି ସର୍ତ୍ତ ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଏଇ ତିନୋଟି ସର୍ତ୍ତକୁ ନେଇ ଆମର କିପରି ଆମର ହେବ ନା, ତାହେଲେ ମୁଁ ଏଠି ଗୋଟେ ନେଇଯାଉଛି ଏକ୍ଜାମ୍ପଲ୍। ତାହେଲେ ଏକ୍ଜାମ୍ପଲ୍ ଦେଖ, ମୁଁ ଗୋଟେ କୋଣ ଅଙ୍କନ କରୁଛି ଏହିପରି ଭାବରେ ଗୋଟେ କୋଣ ଅଙ୍କନ କରୁଛି। ତାହେଲେ ମୁଁ ତାର ନାମକରଣ କରିଦେଉଛି OABC। ତାହେଲେ ଏଠି ଆମର ତା ସର୍ତ୍ତ ଅନୁସାରେ ତାହେଲେ ଦୁଇଟି କୋଣ କିଏ କିଏ ନା BOC ଓ AOB। ତାହେଲେ ଦୁଇଟା କୋଣ BOC AOB ବା BOA ଯେମିତି ଆମେ କହିପାରିବା। ତାହେଲେ ଦୁଇଟା କୋଣର ସାଧାରଣ ଶୀର୍ଷବିନ୍ଦୁ କିଏ? ଓ। ସାଧାରଣ ଶୀର୍ଷବିନ୍ଦୁ ପାଇଗଲେ ଓ। ଦ୍ୱିତୀୟ ସର୍ତ୍ତ କ'ଣ କହିଲା ନା ସାଧାରଣ ବାହୁ ରହୁଥିବ। ତାହେଲେ ସାଧାରଣ ବାହୁ କିଏ? OB। ବୁଝିଗଲା ସାଧାରଣ ବାହୁ। ତୃତୀୟ ସର୍ତ୍ତ ଦୁଇଟି କୋଣର ଅନ୍ତର୍ଦଶାର କୌଣସି ସାଧାରଣ ବିନ୍ଦୁ ରହିପାରିବ ନାହିଁ। ତାହେଲେ ଏମାନଙ୍କ ଅନ୍ତର୍ଦଶାର କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ଏଇ ଦୁଇଟିକୁ BOC, AOB ଦୁଇଟି କୋଣ ଦୁଇଟି ସନ୍ନିହିତ, ପରସ୍ପର ସନ୍ନିହିତ। ପରସ୍ପର ସନ୍ନିହିତ କୋଣ। ବୁଝି ହେଇଗଲା? ତାହେଲେ ଏଇ ତିନୋଟି ସର୍ତ୍ତ ଆମକୁ ମନେ ରଖିବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ନୋଟ୍ କରି ନେଇଯାଆନ୍ତୁ ଯେ ବୁଝିବା ପାଇଁ ସୁବିଧା ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ଭିଡ଼ିଓ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ। ଏଇଟା ଥିଲା ଆମର ସନ୍ନିହିତ କୋଣ। ଯଦି ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛନ୍ତି, ପୁନର୍ବାର ଏକ୍ଜାମ୍ପଲ୍ ନେଇ ମୁଁ ବୁଝେଇ ଦେଉଛି। ତାହେଲେ ଆଉ ଗୋଟେ କୋଣ ନେବା। ଏହିପରି ଭାବରେ ମୁଁ ତା ନାମକରଣ କରିଦେଉଛି। ତାହେଲେ ପ୍ରଥମ ସର୍ତ୍ତ ଆମର କ'ଣ ଥିଲା? ପ୍ରଥମ ସର୍ତ୍ତ ଥିଲା ଗୋଟେ ସାଧାରଣ ଶୀର୍ଷବିନ୍ଦୁ। ତାହେଲେ ସାଧାରଣ ଶୀର୍ଷବିନ୍ଦୁ କିଏ? ସାଧାରଣ ଶୀର୍ଷବିନ୍ଦୁ। ତାହେଲେ ସାଧାରଣ ଶୀର୍ଷବିନ୍ଦୁ ହେଲା ବି। ସାଧାରଣ ଶୀର୍ଷବିନ୍ଦୁ ଏଠି ବି ଅଛି। ଦ୍ୱିତୀୟ ସର୍ତ୍ତ କ'ଣ କହିଲା? ତାଙ୍କର ସାଧାରଣ ଦୁଇଟି କୋଣର, ଦୁଇଟି କୋଣ କିଏ କିଏ? ABC, CBD। ଦୁଇଟା କୋଣ କେଉଁ କେଉଁ କୋଣ ନା ABC ଆଉ CBD। CBD ଆମେ କହିପାରିବା ନା DBC ମଧ୍ୟ କହିପାରିବା। ହେଲେ ଏଇ ଦୁଇଟି କୋଣ, ଦୁଇଟି କୋଣର ବିଟା ହେଲା, ବି ହେଉଛି ସାଧାରଣ ଶୀର୍ଷବିନ୍ଦୁ। ହେଲେ ସାଧାରଣ ବାହୁ, ଦ୍ୱିତୀୟ ସର୍ତ୍ତ ଆମର ସାଧାରଣ ବାହୁ ରହୁଥିବ ଦୁଇଟି କୋଣ, ସାଧାରଣ ବାହୁ, ସାଧାରଣ ବାହୁ BC। ତୃତୀୟତଃ ଏମାନଙ୍କ ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ଅଛି କି ନାହିଁ। ତେଣୁ ଏଇ କୋଣ ଦୁଇଟି ABC ଓ CBD କୋଣ ଦୁଇଟି ପରସ୍ପର ସନ୍ନିହିତ। ବୁଝି ହେଇଗଲା? କ୍ଲିଅର ହେଇଗଲେ? ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ନେଇଯାଉଛି। ଯଦି କନଫ୍ୟୁଜ୍ ରହିଯାଉଛନ୍ତି, ତେବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇଯାଉଛି। ଯଦି ଆମର ଏଇପରି ଭାବରେ ଥିବ, ଏଇପରି ଭାବରେ ଥିଲେ ଆମେ କ'ଣ କରିବା ନା, ମୁଁ ତା ନାଁ ବି ଦେଇଦେଉଛି। ଏଇପରି ଭାବରେ ଅଛି, ତାହେଲେ ଏଠି ଆମକୁ ତିନି ପ୍ରକାରର ସନ୍ନିହିତ କୋଣ ମିଳିବ। ତାହେଲେ ପ୍ରଥମେ ଆମେ ଏଠି ତ ସାଧାରଣ ଶୀର୍ଷବିନ୍ଦୁ ପାଇଗଲେ ଓ ପାଇଗଲେ, ସାଧାରଣ ଶୀର୍ଷବିନ୍ଦୁ ପାଇଗଲେ ଓ, ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ ସାଧାରଣ ବାହୁ। ତାହେଲେ ଆମକୁ ପ୍ରଥମେ ସାଧାରଣ ବାହୁକୁ ଚିହ୍ନିତ କରିବାକୁ ପଡ଼ିବ। ତାହେଲେ ମୁଁ ଯଦି OA କୁ ନେଉଛି ସାଧାରଣ ବାହୁ, ତାହେଲେ ପ୍ରଥମରେ ମୁଁ ଯଦି OA କୁ ମୁଁ ନେଲି, OA କୁ ସାଧାରଣ ବାହୁ, ସାଧାରଣ ବାହୁ ହେଲେ ଏହାର ସନ୍ନିହିତ କୋଣ କିଏ କିଏ ହେବ ନା ତାର ବିପରୀତ ପାର୍ଶ୍ୱରେ ଦୁଇଟା କୋଣ ରହୁଥିବ। ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଦୁଇଟି କୋଣ, ତାହେଲେ ଦୁଇଟି କୋଣ କିଏ କିଏ ସନ୍ନିହିତ ହେବ? ତାହେଲେ AOC ଓ AOB ସନ୍ନିହିତ। ଦ୍ୱିତୀୟତଃ ମୁଁ ଯଦି OB କୁ ନେଉଛି ସାଧାରଣ ବାହୁ, ସାଧାରଣ ବାହୁ, ତାହେଲେ OB ହେଇଗଲା ସାଧାରଣ, ତାର ବିପରୀତ ପାର୍ଶ୍ୱରେ ଦୁଇଟି କୋଣ ରହୁଥିବ, ତାହେଲେ BOC, BOA, ତାହେଲେ BOC ଓ BOA ସନ୍ନିହିତ। ତୃତୀୟତଃ, ତାହେଲେ ତୃତୀୟତଃ କିଏ ଆସୁଛି? ମୁଁ OC କି ନେଉଛି ସାଧାରଣ ବାହୁ। ତାହେଲେ ସନ୍ନିହିତ କିଏ? OC କି ସାଧାରଣ ନେଇଗଲେ ମାନେ ତାର ବିପରୀତ ପାର୍ଶ୍ୱରେ ଥିବା ଦୁଇଟି କୋଣ ସନ୍ନିହିତ। ତାହେଲେ COB, COA, COB ଓ COA, ତାହେଲେ ସନ୍ନିହିତ। ତାହେଲେ ସନ୍ନିହିତ କୋଣ ବୁଝିପାରିଲେ ଏତିକି।
ଏଇ ପର୍ଯ୍ୟନ୍ତ ବୁଝିପାରିଲେ? ନେକ୍ସଟ ଆମେ ଦେଖିବା ଅନୁପୂରକ ଆଉ ପରିପୂରକ କାହାକୁ କହିବା। ପ୍ରଥମେ ଦେଖିବା ଅନୁପୂରକ। ତାହେଲେ ଅନୁପୂରକ ଆମର କିଏ ନା ଯେଉଁ କୋଣ ଦୁଇଟିର ସମଷ୍ଟି 90 ଡିଗ୍ରୀ। କ'ଣ ନା ଯେଉଁ କୋଣ ଦୁଇଟିର ସମଷ୍ଟି 90 ଡିଗ୍ରୀ ହୁଏ, ତାକୁ ଆମେ ଅନୁପୂରକ କୋଣ ବୋଲି କହିବା। ଦୁଇଟିର ସମଷ୍ଟି 90 ଡିଗ୍ରୀ। ବୁଝିଗଲା? ତାହେଲେ ଇଏ ହେଲା ଅନୁପୂରକ। ଦୁଇଟି କୋଣକୁ ମିଶାଉଥିଲେ ଯଦି 90 ଡିଗ୍ରୀ ହେଇଗଲା, ତାକୁ କହିବା ଅନୁପୂରକ। ହେଲା ଅନୁପୂରକ। ସନ୍ନିହିତ ଅନୁପୂରକ କ'ଣ ନା ସନ୍ନିହିତ ଅନୁପୂରକ କ'ଣ? ଅନୁପୂରକ ପୂର୍ବରୁ ସନ୍ନିହିତ ବୋଲି ଗୋଟେ ୱାର୍ଡ଼ଟେ ବସୁଛି। ତାହେଲେ ସନ୍ନିହିତ ଅନୁପୂରକ ଅର୍ଥାତ୍ ସନ୍ନିହିତ ବି ହେଉଥିବ, ଅନୁପୂରକ ବି ହେଉଥିବ। ତାହେଲେ କିପରି ହେବ ଚିତ୍ରଟି, ଟିକେ ଧ୍ୟାନ ଦିଅନ୍ତୁ। ତାହେଲେ ଅନୁପୂରକ ସନ୍ନିହିତ ପୁନର ପୁଣି ଅନୁପୂରକ, ଦୁଇଟି କୋଣ ରହୁଥିବ। ତାହେଲେ ଏହିପରି ଭାବରେ ତାହେଲେ ଦୁଇଟି କୋଣ ମିଶିଲେ 90 ଡିଗ୍ରୀ ହେଇଗଲା, ଅନୁପୂରକ ହେଇଗଲା, ସନ୍ନିହିତ ବି ହେଇଗଲା, ସାଧାରଣ ଶୀର୍ଷବିନ୍ଦୁ ବି ହେଇଗଲା, ସାଧାରଣ ବାହୁ ବି ଅଛି। ତାହେଲେ ଏଇ କୋଣ ଏଇ କୋଣ ଦୁଇଟି ପରସ୍ପର ସନ୍ନିହିତ ଅନୁପୂରକ। ତାହେଲେ କିଏ କିଏ ନା BOA ଓ BOC। ତାହେଲେ କୋଣ ଦୁଇଟି ସନ୍ନିହିତ ଅନୁପୂରକ। ବୁଝିଗଲା ଏଇ ପର୍ଯ୍ୟନ୍ତ? କୋଣ ଦୁଇଟି ସନ୍ନିହିତ ଅନୁପୂରକ, ଏ ପର୍ଯ୍ୟନ୍ତ କ୍ଲିଅର। ନେକ୍ସଟ ଦେଖିବା ପରିପୂରକ କ'ଣ। ତାହେଲେ ପରିପୂରକ କୋଣ, ତାହେଲେ ପରିପୂରକ କୋଣ କ'ଣ ନା ଯେଉଁ କୋଣ ଦୁଇଟା ସମଷ୍ଟି 180 ଡିଗ୍ରୀ। 180 ଡିଗ୍ରୀ, ସେଇ କୋଣକୁ ଆମେ କହିବା ପରିପୂରକ କୋଣ ବା ପରସ୍ପର ପରିପୂରକ କୋଣ ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ଉଦାହରଣ ନେବା କେମିତି ହେବ ତାର, ମାନେ ଆମର ସରଳ କୋଣ ଜାଣିଛନ୍ତି, ସରଳ କୋଣର ପରିମାଣ 180 ଡିଗ୍ରୀ, 180 ଡିଗ୍ରୀ। ତାହେଲେ ଆମକୁ ପ୍ରଥମେ ଗୋଟେ ସରଳ କୋଣ ଅଙ୍କନ କରିବାକୁ ପଡ଼ିବ, ତାପରେ ଏହିପରି ଭାବରେ ଗୋଟେ ଅଙ୍କନ କରିବାକୁ ପଡ଼ିବ। ବୁଝିଗଲା? ତାହେଲେ ଇଏ ହେଲା, ଏଇ ଦୁଇଟି କୋଣ ହେଲା ପରସ୍ପର ସନ୍ନିହିତ ପରିପୂରକ କୋଣ। ତାହେଲେ ଏଇ କୋଣକୁ ଆମେ କ'ଣ କହିବା ନା ସନ୍ନିହିତ ପରିପୂରକ କୋଣ। ବୁଝିଗଲା? ସନ୍ନିହିତ ବି ହେଉଥିବ, ପରିପୂରକ ବି। ପରିପୂରକ ଏଇଟା 180 ଡିଗ୍ରୀ ହେଇଯାଉଛି ଦୁଇଟି କୋଣ ମିଶିଲେ, ତାହେଲେ ହେଇଗଲା ପରିପୂରକ ହେଇଗଲା, ସନ୍ନିହିତ ବି ହେଇଗଲା। ସାଧାରଣ ଶୀର୍ଷବିନ୍ଦୁ ଅଛି, ସାଧାରଣ ବାହୁ ଅଛି, ତାର ବିପରୀତ ପାର୍ଶ୍ୱରେ ଦୁଇଟି କୋଣ ଅଛି, ତାଙ୍କ ଅନ୍ତର୍ଦେଶରେ ମଧ୍ୟ କୌଣସି ବିନ୍ଦୁ ରହିନାହିଁ। ବୁଝି ହେଇଗଲା ଏଇ ପର୍ଯ୍ୟନ୍ତ? ସନ୍ନିହିତ ପରିପୂରକ, ସନ୍ନିହିତ ଅନୁପୂରକ, ଅନୁପୂରକ କୋଣ କ'ଣ, ପରିପୂରକ କୋଣ କ'ଣ। ତାହେଲେ ଭିଡ଼ିଓକୁ ଆପଣଙ୍କୁ ଧ୍ୟାନର ସହିତ ଦେଖିବାକୁ ପଡ଼ିବ, ତା ସହିତ ଶୁଣିବାକୁ ମଧ୍ୟ ପଡ଼ିବ, ଯାହାଦ୍ୱାରା ସହଜରେ ବୁଝି ବି ପାରିବେ। ତେବେ ଏବେ ଦେଖିବା ନେକ୍ସଟ କିଛି ପ୍ରୋବ୍ଲେମ୍ ଆମେ ସଲ୍ଭ କରିଦେବା। ଯଦି ଆପଣଙ୍କର କିଛି କନଫ୍ୟୁଜ୍ ରହିଯାଉଥାଏ, ତେବେ ମୁଁ କିଛି ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିଦେଉଛି, ଯାହାଦ୍ୱାରା କି ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଆମକୁ ଯଦି କିଛି ପଚରା ଯାଇଥାଏ ପ୍ରଶ୍ନ ଯେ 35 ଡିଗ୍ରୀର ଅନୁପୂରକ କେତେ, ତାହେଲେ 35 ଡିଗ୍ରୀର ଅନୁପୂରକ ଯୋଡ଼ି ବା ଅନୁପୂରକ କେତେ, ତେବେ ଆମେ କ'ଣ ଆସିବ? ଆମେ ପୂର୍ବରୁ ମୁଁ କହି ରଖିଛି ଅନୁପୂରକ କୋଣ ମାନେ କ'ଣ। ଅନୁପୂରକ କୋଣ ହେଉଛି ଯେଉଁ କୋଣ ଦୁଇଟିର ସମଷ୍ଟି 90 ଡିଗ୍ରୀ ବା 90 ଡିଗ୍ରୀ। ତାହେଲେ ଏଇଟା ଗୋଟେ 35 ହେଲେ ଅନ୍ୟଟି କେତେ ହେବ? 90ରୁ ମାଇନସ୍ କରିଦେବା, ତାହେଲେ 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ 55 ଡିଗ୍ରୀ। ବୁଝି ହେଇଗଲା? ତାହେଲେ ଯେକୌଣସି ଦେଇଥାଉ, ମୁଁ ସେମ୍ କୋଶ୍ଚିନ୍ର ଆଉ ଥରେ ଗୋଟେ କରିଦେଉଛି ସଲ୍ଭ ଯେ 35 ଡିଗ୍ରୀର ପରିପୂରକ କେତେ? ତାହେଲେ 35 ଡିଗ୍ରୀର ଆମର ପରିପୂରକ କେତେ ନା ଆମେ ପରିପୂରକ ହେଉଛି 180 ଡିଗ୍ରୀରୁ ମାଇନସ୍ କରିବା। 145 ଡିଗ୍ରୀ। ଏଇ ପର୍ଯ୍ୟନ୍ତ କ୍ଲିଅର୍ ହେଇଗଲା ଅନୁପୂରକ ପରିପୂରକ। ଆମର ଆଉ କ'ଣ ଅଛି ଏ ବିଷୟରେ ନା ନେକ୍ସଟ ଅଛି ଆମର ପ୍ରତିପ କୋଣ କ'ଣ ନା ପ୍ରତିପ କୋଣ କ'ଣ ନା ପୂର୍ବରୁ ଆମେ ପୂର୍ବ ଶ୍ରେଣୀମାନଙ୍କରେ ଜାଣିଛେ ପ୍ରତିପ କୋଣ ମାନେ ହେଉଛି ବିପରୀତ କୋଣ। ପ୍ରତିପ କୋଣ ମାନେ ହେଉଛି ବିପରୀତ କୋଣ। ବୁଝିଗଲା? ପ୍ରତିପ କୋଣ ମାନେ ହେଉଛି ବିପରୀତ କୋଣ। ସରି, ଟିକେ ମିଷ୍ଟେକ୍ ହେଇଯାଇଥିଲା। ପ୍ରତିପ କୋଣ ମାନେ ହେଉଛି ବିପରୀତ କୋଣ। ତାହେଲେ ପ୍ରତିପ କୋଣ କ'ଣ କହିବା ନା ଦୁଇଟି ସରଳ ରେଖା ପରସ୍ପରକୁ ଯେତେବେଳେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଦୁଇଟି ସରଳ ରେଖା ଆମର ଏ ବି ସି ଦି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ତାହେଲେ ଦୁଇଟି ସରଳ ରେଖା ଓ ବିନ୍ଦୁରେ ପରସ୍ପରକୁ ଛେଦ କରିବା ଦ୍ୱାରା ଆମର ଚାରୋଟି କୋଣ ଉତ୍ପନ୍ନ ହେଲା। ଆମର ଚାରୋଟି କୋଣ ଉତ୍ପନ୍ନ ହେଲା। ତାହେଲେ ଚାରୋଟି କୋଣ କିଏ କିଏ? ତାହେଲେ BOC, COA, AOD, DOB ବା BOD, ଆମେ ଯାହା କହିପାରିବା। ଏପଟୁ କହିଲେ ଯାହା, ଏପଟୁ କହିଲେ ମଧ୍ୟ ସେଇ ସମାନ କୋଣ। ତାହେଲେ ଆର ବିପରୀତ କୋଣ କିଏ? COBର ବିପରୀତ କିଏ? AOD। BODର ବିପରୀତ କିଏ? AOC। ଏଇ କୋଣର ବିପରୀତ ଏଇ କୋଣ, ଏଇ କୋଣର ବିପରୀତ ହେଲା ଏଇ କୋଣ। ତାହେଲେ ଏଇ ଦୁଇଟିକୁ ପରସ୍ପରର ପ୍ରତିପ କୋଣ ବୋଲି କୁହାଯାଏ। ତାହେଲେ ପରସ୍ପର ପ୍ରତିପ କିଏ ନା BOC ଓ AOD ପରସ୍ପର ପ୍ରତିପ କୋଣ। ତାହେଲେ ଆଉ କିଏ ରହିଲା ପରସ୍ପର ପ୍ରତିପ ନା BOD ଓ AOC। ତାହେଲେ ଏ ବି ପରସ୍ପର ପ୍ରତିପ କୋଣ। ବୁଝିଗଲା ଏ ପର୍ଯ୍ୟନ୍ତ? ତାହେଲେ ପ୍ରତିପ କୋଣ କ'ଣ ବୁଝିପାରିଲେ? ଆପଣ ଯଦି ନେକ୍ସଟ ଆ ପରବର୍ତ୍ତୀ କ୍ଲାସ୍ ଦେଖିବାକୁ ଚାହୁଁଥାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।